ବାହାରେ ଆସିଛି, ବାହାରେ ନୃତ୍ୟ ପରିବେଷଣ କରୁଛି, ମୁଁ ମୋର ଖୋଲିକି ଇଏ କଲି କି କ'ଣ କରିଦେଲି, ସେଇଟା ମୋତେ ଭଲ ଲାଗିଲା। ମୋ ଦର୍ଶକମାନେ ଉତ୍ସାହିତ ହେଲେ, ମୋ ଦର୍ଶକମାନେ ଖୁସି ହେଲେ, ତାଠୁ ବଡ଼ ଜିନିଷ ମୋ ଜୀବନରେ କିଛି ନାହିଁ। ଯଦି କହିବେ ବାର ବାର, ମୁଁ ଖୋଲିଦେବି ବାର ବାର, କିଛି ଅସୁବିଧା ନାହିଁ। ସେଥିରେ କିଛି ଅସୁବିଧା ନାହିଁ। ଯଦି ମୋ ଦର୍ଶକମାନେ ଯଦି ମୋତେ ଚାହିଁବେ, ସେତିକି ଭଲ ପାଇବା ଦେବେ, ସେଇ ଆମେ କହିବୁ ନିଶା, ସେ କହିବ ଆମେ ନିଶାର ଡ୍ରେସ୍ ପିନ୍ଧା ଦେଖିବୁନୁ, ଆମେ ସେ ଶାଢ଼ୀ ପିନ୍ଧିଲେ ନାଚିଲେ ଦେଖିବୁନୁ, ଆଉ ମୁଁ କ'ଣଟା କରିବି? ବାଧ୍ୟ ହେବି ଖୋଲିବା ପାଇଁ। ତ ସେଥିପାଇଁ ନିଶାକୁ ଯେଉଁଥିରେ ଅନ୍ଦାଜରେ ଲୋକ ଦେଖି ଆସିଛନ୍ତି ହଟନେସ୍ରେ, ତ ସେଇଟାକୁ ଲୋକମାନେ ଦେଖିବେ ନା କ'ଣ ଶାଢ଼ୀ ଆଉ ଜିନ୍ସ ପିନ୍ଧା ଦେଖିବେ କି? ଦେଖନ୍ତୁ, ଲୋକମାନେ ପପୁଲାର ହେବା ପାଇଁ କ'ଣ କରନ୍ତି କ'ଣ ନାହିଁ ମୁଁ ଜାଣିନି। ମୋ ଟ୍ୟାଲେଣ୍ଟ ଅଛି, ଲୋକମାନେ ହେଉଛନ୍ତି ପପୁଲାର, କିନ୍ତୁ ଟ୍ୟାଲେଣ୍ଟରେ କାମ କରିବାଟା ହେଉଛି ଇଏ, ବୁଝିପାରୁଛନ୍ତି? ମୁଁ ମୋ ଟ୍ୟାଲେଣ୍ଟରେ କାମ କରୁଛି, ଭଗବାନ ମୋତେ ଆଶୀର୍ବାଦ ମାନେ କରୁଛନ୍ତି, ଭଲ ସମସ୍ତଙ୍କୁ ଭଲ ପାଇବା, ଓଡ଼ିଶାବାସୀମାନଙ୍କର ଭଲ ପାଇବା। ମୁଁ କହୁନି ଓଡ଼ିଶାବାସୀ କେହି ଖରାପ ବୋଲିକି।